କାଞ୍ଚନର ପାଞ୍ଚ କଥା। ଦିନକର କଥା। ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଆଖପାଖ ପାଞ୍ଚ ଦଶଟି ଗାଁରେ ମ୍ୟାଲେରିଆ ଓ ଝାଡ଼ାରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ହାତଯୋଡ଼ି କହିଲା, ଘରପାଖ ଅରମା ଓ ଘାସବୁଦା ଛାଞ୍ଚି ପକାଇବା। ଖାଲଜାଗା ଓ ନାଳରେ ଔଷଧ ସିଞ୍ଚିବା। ପାଣି ଫୁଟାଇ ଛାଣିବା। ତାକୁ ଯତନରେ ସଞ୍ଚୟ କରି ରଖି ପିଇବା। ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। କହିଲେ, ସାବାସ୍ କାଞ୍ଚନ! ଆମେ କାଞ୍ଚନର ପାଞ୍ଚ କଥା ମାନିବା।